ଚଞ୍ଚଲ ମୁଖାର୍ଜୀ ସାଥିରେ କିଛି ସଂପର୍କ ନାହିଁ।
ଅନୁକମ୍ପା ପାଇଛନ୍ତି କି ସାର୍?
କେବେ ପାଇନୁ, କିନ୍ତୁ ମିଷ୍ଟର ପାଣ୍ଡେ
ସମନ କରାଯାଇଥିଲା, ଆପଣ ହାଜର ହେଇଥିଲେ?
ମୁଁ ହାଜର ହେଇଥିଲି। ମତେ 11 ତାରିଖ ଆସିବା ପାଇଁ, ମୁଁ 10 ତାରିଖରେ ପହଞ୍ଚିଛି। ସେ ମିଷ୍ଟର ପାଣ୍ଡେ, ଇଏ ହେଉଛନ୍ତି ମିଷ୍ଟର ପାଣ୍ଡେ। ସେ ସକାଳୁ ସକାଳୁ ଏଇଟା ପୁରା ମୋ ନାଁରେ କିଛି ଏଫଆଇଆର ହେଇନି।
ଏଫଆଇଆର ହେଇନି?
ଏଇଟା ଗୋଟେ ମୁଁ ଜାଣିନି କଣ ପାଇଁ ହଉଛନ୍ତି। ମିଷ୍ଟର ପାଣ୍ଡେ, ଆପଣ you have called ବ୍ରିଜ୍ ଆଣ୍ଡ ରୁଫ୍ ସାଥିରେ ମୋର କିଛି
ଚଞ୍ଚଲ ମୁଖାର୍ଜୀ ସହିତ କିଛି ସମ୍ପର୍କ?
ଚଞ୍ଚଲ ମୁଖାର୍ଜୀ ସାଥିରେ କିଛି ସଂପର୍କ ନାହିଁ।
ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀଠୁ ଆପଣ ଅନୁକମ୍ପା ପାଇଛନ୍ତି କି ସାର୍?
କେବେ ପାଇନୁ, କିନ୍ତୁ ମିଷ୍ଟର ପାଣ୍ଡେ
ସମନ କରାଯାଇଥିଲା, ଆପଣ ହାଜର ହେଇଥିଲେ?
ମୁଁ ହାଜର ହେଇଥିଲି। ମତେ 11 ତାରିଖ ଆସିବା ପାଇଁ, ମୁଁ 10 ତାରିଖରେ ପହଞ୍ଚିଛି।
ମ୍ୟାଡାମ, ଆପଣ ଘର ଭିତରେ ଅଛନ୍ତି, ଆପଣଙ୍କୁ କଣ ଆପଣ ଲାଗୁଛି ଏଠି ବାରମ୍ବାର
ଏଇଠି ବାରମ୍ବାର ମିଛଟାରେ ଆମକୁ ଫସଉଛନ୍ତି ଏମାନେ, ଅନନେସେସରଲି ଆମକୁ ହେରାସ କରୁଛନ୍ତି।
ସାର୍, ଆପଣଙ୍କ ନାଁରେ ଯୋଉ ସାଂଘାତିକ ଅଭିଯୋଗ ହଉଛି, ଆକୁ ନେଇକି ସାର୍ ଆପଣ କିଛି ମୁହଁ ଖୋଲୁନଥିଲେ, ପ୍ରଥମ ଥର ପାଇଁ ଆପଣ ସାମ୍ନାକୁ ଆସିଛନ୍ତି। କଣ ଏକ୍ଜାକ୍ଟଲି କଣ ଚାହୁଁଛନ୍ତି ଏମାନେ? କଣ ଆପଣ କ୍ଲାରିଫାଏ କାହିଁ କରୁନାହାନ୍ତି ଗଣମାଧ୍ୟମକୁ?
ମୁଁ ଭାବୁଥିଲି ଯେ ଯେହେତୁ ମୋ ନାଁରେ ଏଫଆଇଆର ନାହିଁ, ତେଣୁ ଯାହା କିଛି ସେମାନେ ଇନଭେଷ୍ଟିଗେସନ କରିବେ, ସେମାନେ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ କରିବେ।
ହଁ।
नहीं, मैं तो बता नहीं सकता।
ଆପଣ କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ।
ମୁଁ ଭାବିଲି ଯେ
ଆପଣଙ୍କ ରାଇଟ୍ସ ଅଛି, ଆପଣ କହିପାରିବେ ଆଜ୍ଞା, କୁହନ୍ତୁ।
ମୋର କହିବାର ଥିଲା ଯେ ମୁଁ ଜଣେ 30 ବର୍ଷ ଧରିକି ଓଡ଼ିଶାରେ ବହୁତ ଭଲ ଭାବରେ ଶାସନ କରିଛି। ଓଡ଼ିଶାର ଗୋଟେ ଦଳିତ ବଞ୍ଚିତ ବର୍ଗର ଜଣେ ଅଫିସର, ମୁଁ ଇମାନଦାରୀ ସହିତ କାମ କରିଛି। ଏବଂ ଆପଣ ନୂଆପଡ଼ା ଯାଆନ୍ତୁ, ସୋନପୁର ଯାଆନ୍ତୁ, ରାୟଗଡ଼ା ଯାଆନ୍ତୁ, ମୋର ନାଁ ଶୁଣିବେ। ମହିମା ଧର୍ମର ପ୍ରଚାର ପ୍ରସାର ମଧ୍ୟ କରିଛି। ଆପଣ ଦେଖନ୍ତୁ, ସୋନପୁରରେ ଗାଁ ଗାଁକୁ ଗଲେ ମୋ ନାଁ ପାଇବେ। ରାୟଗଡ଼ାରେ 2000 ଏକର ଜମି ମୁଁ ଆଦିବାସୀମାନଙ୍କୁ 3 ମାସରେ ଫେରାଇଥିଲି। ଏଇ ଯୋଉ ବ୍ରିଜ୍ ଆଣ୍ଡ ରୁଫ୍ କଥା କହୁଛନ୍ତି, ଚଞ୍ଚଲ ମୁଖାର୍ଜୀ ଗୋଟେ ଦଲାଲ ଅଛି ଏବଂ ସେ ଆମ ଆଦିବାସୀ ଏବଂ ହରିଜନ ବିଭାଗରେ 2016-17ରୁ କାମ କରୁଛି ଏବଂ ତାର ସେ ଖାଲି ଆଦିବାସୀ ହରିଜନ ନୁହଁ, ବିଭିନ୍ନ ବିଭାଗରେ ସେ କାମ କରୁଛି ଏବଂ ତାର ଅବାଧ ପ୍ରବେଶ ଥିଲା ସରକାରୀ ସେକ୍ରେଟାରିଏଟକୁ। ମୁଁ କାହିଁକି ମୁହଁ ଖୋଲୁନଥିଲି? ମୁଁ ଭାବିଲି ଏଇଟା ଗୋଟେ ମୋ ନାଁରେ ତ କିଛି ଏଫଆଇଆର ନାହିଁ, ତେଣୁ ମୁଁ ଏଇ ତଦନ୍ତ ପ୍ରକ୍ରିୟାରୁ ସାହାଯ୍ୟ କରେ।
ଚିଠି ଲେଖୁଥିଲେ ଯେ ଏଠି କାମ ଦିଆଯାଉ ବୋଲି କହିବା ପାଇଁ କହୁଥିଲେ?
ମୁଁ କିଛି ଦେଇନାହିଁ, କାହିଁକି ନା ମୁଁ ଦେଖିଲି ଯେ ଗୋଟେ ଫାଇଲ ମୋ ପାଖକୁ ଆସିଥିଲା ଯେ କାମ ଦେବା ପାଇଁ କିଛି ପିଏସ୍ୟୁ ମାନଙ୍କୁ, ସେଣ୍ଟ୍ରାଲ ପିଏସ୍ୟୁ ଗୋଟେ ଏଭଳି ସଂସ୍ଥା ଯିଏକି ତାଙ୍କର ନ୍ୟାସନାଲ ଲେଭେଲରେ ଟେଣ୍ଡରିଂ ହୁଏ, ତାଙ୍କର ଯୋଉ ସିଏମଡି ମାନଙ୍କୁ ଭାରତ ସରକାର ତାକୁ ଆପଏଣ୍ଟ କରିଥାନ୍ତି ଏବଂ ଯେହେତୁ ଗୋଟେ ଡବଲ ଇଞ୍ଜିନର ସରକାର ଆସିଲା, ତେଣୁ ଗୋଟେ
ଏତେ ଦିନର ନିରବତା ପରେ ଆଜ୍ଞା, ଆପଣଙ୍କ ଘରେ ସକାଳ 7ଟା ବେଳେ ସିବିଆଇ ପଶିଲା, ଆପଣଙ୍କୁ କିଛି ଇନଫର୍ମେସନ ଦିଆଯାଇଥିଲା ବା ଆପଣଙ୍କ ନାଁରେ ବର୍ତ୍ତମାନ ଏଫଆଇଆର ହେଇଛି
ଖାଲି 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 ମୋ ଘରେ ନୁହଁ, ମୋର ଝିଅ ବର୍ତ୍ତମାନ ଆଇଆଇଏମ ରେ ପାଠ ପଢୁଛି। ସେ ମାନସିକ ଅବସାଦଗ୍ରସ୍ତ। 2014-15ରୁ ସିଏ ଔଷଧ ଖାଉଛନ୍ତି। ତାଙ୍କୁ ଯାଇକି ଟର୍ଚର କରିଛନ୍ତି ଏବଂ ସିଏ ଯଦି ତାହେଲେ ସିବିଆଇ ଏବଂ ଅନ୍ୟାନ୍ୟ ଅଫିସର ମାନେ ତାକୁ ସେଥିରେ ଦାୟୀ।
ଡ୍ୟୁଟି
ଡ୍ୟୁଟି କରନ୍ତୁ।
ଆପଣ କୁହନ୍ତୁ, କାହିଁ ଆପଣ କହୁନାହାନ୍ତି? ଆପଣ
ହାତଟା ଲଗାନ୍ତୁ।